କେମିତି ଅଛନ୍ତି? ମୁଁ ତ ଜମା ବି ଭଲ ନାହିଁ। ମୋ ଅବସ୍ଥା ଟିକେ ଦେଖନ୍ତୁ କ'ଣ ହେଇଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ତ ଦେଖନ୍ତୁ ମୋର କ'ଣ ହେଇଛି। ଦେଖନ୍ତୁ କେତେ ଜୋରେ ଫୁଲିଛି ଦେଖନ୍ତୁ। କ'ଣ ଲାଗିଛି ଆପଣମାନେ ଆଇଡ଼ିଆ କରନ୍ତୁ କ'ଣ ଲାଗିଛି। ତ ମୋର ଗୋଟେ ବିଷାକ୍ତ ଜନ୍ତୁ ଲାଗିଗଲା, ତ ପୁରା ହାତ ଫୁଲିକିରି ପୁରା ଅବସ୍ଥା ବାର ବାଜିଯାଇଛି। ତ ମୁଁ କ'ଣ ଲାଗିଥିଲା ତ ମୁଁ ଆପଣମାନଙ୍କୁ ଆଗକୁ କହିବି, ଆଉ କେମିତି ଲାଗିଲା କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି। ଆଉ ଦିନସାରା ଭିତରେ ଆଜି ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ଭିଡ଼ିଓ ମାନେ ଦେଖନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନସାରା। ମୁଁ ସପ ପକାଇ ଦେଇଛି, ଭାବିଲି ସପ ରହିକି ନଷ୍ଟ ହେଉଛି, ତ ସେଥିପାଇଁ ଗଦି, ତାପରେ ବେଡ଼ସିଟ୍, ତାପରେ ସପ ଏମିତି ପକାଇ ଦେଇଛି। ସପ ବି ଶୋଇବା ପାଇଁ ବହୁତ ଭଲ ଲାଗୁଛି, ଥଣ୍ଡା ଲାଗୁଛି, ତ ମୁଁ ଭାବିଲି ପକାଇଦେବା, ତ ମୁଁ ପକାଇ ଦେଇଛି। ଆଉ ପୁଅ ତ ଏଇଠି ଖେଳୁଥିଲା, ଯାଇଛି ସ୍କୁଲ। ଆଉ ଦେଖନ୍ତୁ କେମିତି ହେଇଛି ମୋର ଏ ଯେଉଁ ଫୋଟକାଟା ହେଇଛି, ତ ଏଇଟା ମୋର ତେଲ ଛିଟକିକିରି ହେଇଥିଲା। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ରୋଷେଇ କରୁଥିଲି, ତ ସେତେବେଳେ କ'ଣ ଛାଣୁଥିଲି, ପୁରୀ ଛାଣୁଥିଲି କି କ'ଣ ପଶିଲା। ଦେଖନ୍ତୁ କେମିତି ହେଇଛି। ଆକୁ କେମିତି କ'ଣ କରିବି ମୁଁ ଜାଣିପାରୁନି। ଦେଖନ୍ତୁ କେତେ ଜୋର ହେଇଛି ସାଇଡ଼ରୁ ଦେଖନ୍ତୁ। ଦେଖାଯାଉନି ଭଲସେ, ଦେଖନ୍ତୁ ପୁରା ଲାଲ ପଡ଼ିକିରି ଆଉ ପୁରା ଫୁଲି ଯାଇଛି, ସେମିତି ଠା ଠା ହେଇକିରି ପୁରା। ଦେଖନ୍ତୁ ଏଇଠି ଦେଖାଗଲା, ଏମିତି କଲେ ହିଁ ଦେଖାଯାଉଛି। ଦେଖନ୍ତୁ କେତେ ଠା ହେଇଛି, ସବୁ ବିରି ବିରି ହେଇକି ଠା ଠା ହେଇକି ଫଳି ଯାଇଛି, କୁଣ୍ଡେଇ ହେଉଛି ବହୁତ ଜୋରେ। ଆକ୍ଚୁଆଲି ନା ମୋର ସଅଁବଳୁଆ, ମୁଁ ଯାଇଥିଲି ଲୁଗା ସଫା କରିବା ପାଇଁ, ତ ସଅଁବଳୁଆ ଲାଗିଗଲା ବୋଲି ଏତେ ଜୋରେ ଫୁଲି ଦେଇଛି, ପୁରା ରୁମ ଲାଗିଯାଇଥିଲା ସମ୍ପୂର୍ଣ୍ଣ। ଓହୋ, ଲାଗିଯାଇଛି, ବହୁତ କଷ୍ଟ ହେଉଛି, ମାନେ ପୋଡ଼ୁଛି ଖାଲି ତା ଭିତରେ, ଇଚ୍ଛା ହେଉଛି ଖାଲି ବହୁତ ଜୋରେ କୁଣ୍ଡେଇବାକୁ। ଆଉ ଦେଖନ୍ତୁ କେତେ ଜୋରେ ହେଇଛି, ଦେଖୁଥିବେ ବାଁ ହାତ ଏମିତି ହେଇଛି। କେମିତି କ'ଣ କରିବି କିଛି ଜାଣିପାରୁନି। ହଉ, ହେଇଥିଲା, ଦେଖନ୍ତୁ ସମସ୍ତେ ଖାଇ ଦେଇଛନ୍ତି, ମୋ ପାଇଁ ଦୁଇଟା ପଡ଼ିଛି।
Oh no.
ମୁଁ ଏଇ ଦୁଇଟା ଖାଇଦେବି ବୋଲି, ତ ମୁଁ ଏ ଦୁଇଟା ଖାଇଦେବି। ଆଉ ଭଜା ହେଇଥିଲା ପଖାଳ ଖାଇବା ପାଇଁ, ତ ଏଇଟା ହେଉଛି ଝୁଡ଼ଙ୍ଗ ଆଉ ପୋଟଳ ଭାଜିଥିଲି ଆଉ ଆଳୁ ଭାଜିଥିଲି। ତ କାଲି ରାତିରେ ମୋର ବାର୍ଥଡେ ଥିଲା, ତ ସେଥିପାଇଁ ପିଠା ଆଉ ଡାଲମା ହେଇଥିଲା। ଡାଲମା ବି ଶେଷ, ଯେହେତୁ କାଲି ରାତିରେ ଆମେ ସବୁ ଖାଇନଥିଲୁ, ଥିଲା କିଛି, ତ ସେଥିପାଇଁ ତ ଏଇଟା ଫାଟି ଯାଇଛି। ତ ମୁଁ ଯାଉଛି ଏଉ ଖାଇଦେବି। ପଖାଳ ଖାଇଛନ୍ତି। ଆଉ କାଲି ପିଠା ହେଇଥିଲା, ତ ପିଠା ଡାଲମା ହେଇଥିଲା। ତ ନଣନ୍ଦଙ୍କ ଶାଶୁଘରୁ ଆସିଲା ହାରି, ମାନେ ଷୋଳ ପୂଜା ହେଇଥିଲା ତାଙ୍କର, ତ ଷୋଳ ପୂଜା ତ ମହୁର ଆସିଥିଲା ହାରି, ତ ସେଥିପାଇଁ ସମସ୍ତେ ମହୁର ଆଉ କାକେରା ଖାଇ ଦେଇଥିଲେ। ବାକି ପିଠା ଡାଲମା ସବୁ ସେମିତି ହିଁ ଥୁଆ ହେଇଥିଲା। ତ ସକାଳେ ସମସ୍ତେ ଯିଏ ଯାହା ଖାଇଦେଲେ, ଆଉ ଯାହାକୁ ବି ପିଠା କମ୍ ସର୍ଟେଜ୍ ହେଲା, ତ ସିଏ ପଖାଳ ଆଉ ଭାଜିଥିଲି, ତ ତାକୁ ଖାଇଦେଲେ। ଆଉ ମୋର ତ ଆଜି ଗୁରୁବାର, ତ ଗୁରୁବାର ତ ମୁଁ ଭାତ ଖାଏନି, ମାନେ ଉଷୁନା ଭାତ ଖାଏନି, ତ ସେଥିପାଇଁ ମୁଁ ପିଠା ଗୋଟେ ଖାଇଥିଲି, ଆଉ ଗୋଟେ ଖାଇଦେଲେ ମୋର ହେଇଯିବ। ଆଉ ଖରାବେଳକୁ ତ ଆଜି ରୋଷେଇ ନାହିଁ। ଆଉ ରୋଷେଇ ନାହିଁ କ'ଣ, ଆଜି ହେଉଛି ମାନେ ମାମାଙ୍କ ଘର ଶ୍ରାଦ୍ଧ ଅଛି, ମାନେ ମଳାସୁର ଘରଙ୍କର ତାଙ୍କର ଶ୍ରାଦ୍ଧ ଅଛି, ତ ତେଣୁ ଆଜି ଆମର ରୋଷେଇ ନାହିଁ। ତାଙ୍କର ସେଠୁ ତ ଆସିବ, ତ ଆମର କିଛି ରୋଷେଇ କରିବାର ନାହିଁ। ତ ଅବି କୁଆଡ଼େ ଯାଇଛନ୍ତି କାମରେ, ତ ପୁଅ ଯାଇଛି ସ୍କୁଲ, ମା ଯାଇଛନ୍ତି ସ୍କୁଲ, ତ ବାବା ଯାଇଛନ୍ତି ମିଲ୍। ଏକୁଟିଆ ମୁଁ ଅଛି ଆଉ ନଣନ୍ଦ ଅଛନ୍ତି, ସେ ତାଙ୍କର ସେପଟେ ମୋବାଇଲ କେଞ୍ଚା କେଞ୍ଚି କରୁଛନ୍ତି। ଆଉ ମୁଁ ଲୁଗାପଟା ସଫା କରିକିରି ମୋର ଏମିତି ଅବସ୍ଥା ହେଇକିରି ତ ମୁଁ ଆସିଲି, ଆଉ ଯାଉଛି ଖାଇବି, ଖାଇସାରିକି ଲୁଗାପଟା ଶୁଖେଇବି। ପୁଣି ଥରେ ଭାବୁଛି ଆଉ ଲୁଗାପଟା ହବିଙ୍କର ପ୍ୟାଣ୍ଟ ସାର୍ଟ ଆହୁରି ସଫା କରି। ତ ରୋଷେଇ ନାହିଁ, ତ ଆଜି ବହୁତ ସାରା ସଫା ଦେଖନ୍ତୁ, ପୁରା 2 ବାଲ୍ଟି। ତ ପ୍ରତିଦିନ ଗୋଟେ ବାଲ୍ଟି ଲେଖା ସଫା ହୁଏ ମୋର ସବୁବେଳେ, କିନ୍ତୁ ଯେହେତୁ ଆଜି ରୋଷେଇ ନାହିଁ, ତ ରୋଷେଇ ନାହିଁ ବୋଲି ମୋର ଆଜି 2 ବାଲ୍ଟି, ପୁଣି ସେପଟେ ଅଛି ପୁରା 2.5 ବାଲ୍ଟି ସଫା। ସଫା କରି କରି ହବେ ମୋତେ ପୁରା ମାରିଦେବେ, ମାନେ ଏତେ ସଫା ନ କହିଲେ ଭଲ, ଏତେ ସଫା କରିବାକୁ ପଡ଼ୁଛି।
ତ ମୁଁ ଯାଉଛି ଏବେ ତାକୁ ଶୁଖେଇବି, ତଳ ଉପର ଏମିତି କରିକି ଶୁଖେଇବି। ଆଉ ସବୁଆଡ଼େ ଶୁଖେଇ ସାରିକିରି ଆସିକିରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଯିବା। ଏତେଟା ହେଉଛି ମୋର, ଏତେଟା ହେଉଛି ହବିଙ୍କର। ନିଗମର ଏତେରେ ଅଧେ ଅଛି, ଏତେରେ ଅଧେ ଅଛି। ଯାଉଛି ମୁଁ ଗୋଟେ ବାଲ୍ଟି ତଳେ ଶୁଖେଇବି ମୋର, ହବିଙ୍କର ବହୁତ ମୋଟା ପ୍ୟାଣ୍ଟ, ତ ତାକୁ ନେଇକିରି ଛାତ ଉପରେ ଶୁଖେଇବି। ତ ଆଜିର ଦିନଟି ଖାଲି ସଫା ଶୁଖେଇବା ତୋଳାରେ ହିଁ ଯିବ ହରି ମୋର। ଆଉ ବାକି ରହିଲା ହେଉଛି ମୋର ଏଇଟା। ଏଇଟା କେତେ ଜୋରେ ଫୁଲିକି ତାର ଇଏଟା ଦେଖନ୍ତୁ, ପୁରା କେମିତି ଦେଖାଯାଉଛି, ହାତ ପୁରା ଗୋଦରା ଭଳିଆ ଦେଖାଯାଉଛି ଗୋଟେ। ଆଉ ସହଜେ ବି ମୋ ହାତ ଟିକେ ମୋଟା ମୋ ଦେହଠାରୁ, କିନ୍ତୁ ଏଇଟା ଫୁଲିକିରି ଆହୁରି ବହୁତ ମୋଟା ହେଇଯାଇଛି ପୁରା। ଅବସ୍ଥା ବି କିଛି ଠିକ୍ଠାକ୍ ନାହିଁ। ସବୁ କାମ ସାରିକି ଆସିଲା ପରେ ଆକୁ ସବୁ ସଜାଡ଼ିବାକୁ ପଡ଼ିବ। ତ ପୁଅ ସେଠି ଖେଳୁଥିଲା, ପକେଇଛି ଚେୟାର ନେଇ ଥୋଇଛି ତା ଚେୟାର। ତ ହବି ଟିକେ ଗାଧେଇକିରି ଗାମୁଛା ବି ଥୋଇ ଦେଇଛନ୍ତି, ମାନେ ସେତକ ବି ସେ ଶୁଖେଇବେନି, ସବୁ ହିଁ ମୁଁ କରିବାକୁ ପଡ଼ିବ। ଆଉ ତ ମୁଁ ଆସେ ତ ପୁଣି ଲୁଗାପଟା ଏଇଠି ସବୁ ପଡ଼ିଛି, ସବୁ ଭଙ୍ଗା ହେବ। ତ ବହୁତ ସାରା କାମ ଅଛି। ମୁଁ ଆସିଲା ପରେ ଆକୁ ସବୁ ସଜାସଜି କରିବି। ତାପରେ ପୁଅ ଆସିବ ହରି, ତଥାପି ଟିକେ ରେଷ୍ଟ ନ ନେଲେ ହେବନି, ଆଉ ଦେହ ଖରାପ ହେଇଯିବ ମୋର। ଯେହେତୁ ଆଜି ମୁଣ୍ଡ ଧୁଆ ହେଇଛି, ଆଜି ଗୁରୁବାର, ତ ମୁଣ୍ଡ ସଫା ହେଇଛି ଆଉ ମୁଣ୍ଡ ବି ଶୁଖିନି, ତ ସେମିତି ବନ୍ଦ ହିଁ ଅଛି। ତ ଏତକ ସବୁ କାମ ସାରିଲା ପରେ ଆଉ ତ ମୁଁ ଯାଇକିରି ଟିକେ ରେଷ୍ଟ ନେବି। ଏଇଟା ତ ବହୁତ କଷ୍ଟ ଦେଉଛି। ଦେଖିବା ପାଇଁ କ'ଣ ବ୍ୟବସ୍ଥା କରିବା।